ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଲର୍ଣ୍ଣିଂ is fun YouTube ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ବରଗଡ଼ ଜିଲ୍ଲାରେ ଖାଲି ପଡ଼ିଥିବା ପଦବୀ ସମ୍ପର୍କରେ ମୁଁ ଆପଣଙ୍କୁ ଜଣାଇବି। କିନ୍ତୁ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆପଣ ଲାଟେଷ୍ଟ ଭିଡ଼ିଓ ନୋଟିଫିକେସନ୍ ପାଇପାରିବେ ଏବଂ ଏହା ସମ୍ପୂର୍ଣ୍ଣ ମାଗଣା। ଭ୍ୟାକେନ୍ସି ବାହାରିଛି Office of the Collector and District Magistrate ବରଗଡ଼ଙ୍କର ST and SC development ସେକ୍ସନରେ। ସମୁଦାୟ 33ଟି ପଦବୀ ଖାଲି ରହିଛି। ସେଥିମଧ୍ୟରୁ TGT ଆର୍ଟ୍ସରେ ଆଠଟି ପଦବୀ ଖାଲି ରହିଛି, ଯେଉଁଥିରେ ଅନରିଜର୍ଭ ତିନୋଟି, ଅନରିଜର୍ଭ ଓମେନ୍ରେ ଗୋଟିଏ, ଏସ୍ଟିରେ ଗୋଟିଏ, ST ଓମେନ୍ରେ ଗୋଟିଏ, ଏସ୍ସିରେ ଗୋଟିଏ ଏବଂ SEBC ଓମେନ୍ରେ କିଛି ପଦବୀ ଖାଲି ନାହିଁ। SEBCରେ ଗୋଟିଏ ଏବଂ SEBC ଓମେନ୍ରେ ମଧ୍ୟ କିଛି ପଦବୀ ଖାଲି ନାହିଁ। ସେଭଳି TGT PCMରେ ଚାରୋଟି, TGT CBZରେ ତିନୋଟି, ସାଂସ୍କ୍ରିଟ ଟିଚରରେ ତିନୋଟି, ହିନ୍ଦୀ ଟିଚରରେ ଚାରୋଟି, PETରେ ପାଞ୍ଚଟି, ଜୁନିୟର କ୍ଲର୍କରେ ତିନୋଟି ଏବଂ ପିଅନରେ ତିନୋଟି ପଦବୀ ଖାଲି ରହିଛି। ବୟସ କଥା ଯଦି କହିବା, ତାହେଲେ ଆପଣଙ୍କର ଜୁନିୟର କ୍ଲର୍କ ଏବଂ ଟିଚରମାନଙ୍କ ପାଇଁ ବୟସ ରହିଛି ଜାନୁଆରୀ 1, 2018 ସୁଦ୍ଧା ଆପଣଙ୍କ ବୟସ 21ରୁ 32 ବର୍ଷ ମଧ୍ୟ ହେଇଥିବା ଦରକାର। ପିଅନ ପାଇଁ ବୟସ ରହିଛି 18ରୁ 32 ବର୍ଷ ଏବଂ ST, SC, SEBC ଏବଂ ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ 5 ବର୍ଷ ବୟସ କୋହଳ ରହିଛି। ଫିଜିକାଲି ହ୍ୟାଣ୍ଡିକ୍ୟାପ୍ କ୍ୟାଣ୍ଡିଡେଟ୍ ପାଇଁ 10 ବର୍ଷ ବୟସ କୋହଳ ରହିଛି। ଶିକ୍ଷାଗତ ଯୋଗ୍ୟତା କଥା ଯଦି କହିବା, ତାହେଲେ BA ଏବଂ BA teacher ପାଇଁ ଆପଣଙ୍କ ଯୋଗ୍ୟତା ରହିଛି, ଆପଣ ବ୍ୟାଚଲର ଡିଗ୍ରୀ ଆର୍ଟ୍ସ କିମ୍ବା କମର୍ସରେ 50% ମାର୍କ ରଖି ପାସ୍ କରିଥିବା ଦରକାର। ସେଭଳି BSc BA teacher ପାଇଁ ଆପଣ ବ୍ୟାଚଲର ଡିଗ୍ରୀ ସାଇନ୍ସରେ 50% ମାର୍କ ରଖି ପାସ୍ କରିଥିବା ଦରକାର। ସାଂସ୍କ୍ରିଟ ଟିଚର ପାଇଁ ବ୍ୟାଚଲର ଡିଗ୍ରୀ ସାଂସ୍କ୍ରିଟରେ 50% ମାର୍କ ରଖି ପାସ୍ କରିଥିବା ଦରକାର। ହିନ୍ଦୀ ଟିଚର ପାଇଁ ବ୍ୟାଚଲର ଡିଗ୍ରୀ ଆପଣ ହିନ୍ଦୀରେ 50% ମାର୍କ ରଖି ପାସ୍ କରିଥିବା ଦରକାର। PET ପାଇଁ ଆପଣ ଦଶମ ପାସ୍ କରିଥିବା ଦରକାର ମିନିମମ୍ 50% ମାର୍କ ରଖି। ସେଭଳି ଜୁନିୟର କ୍ଲର୍କ ପାଇଁ ଆପଣ କେବଳ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବା ଦରକାର ଏବଂ ପିଅନ ପାଇଁ ଆପଣ ସପ୍ତମ ଶ୍ରେଣୀର ଏକ୍ଜାମ୍ ପାସ୍ କରିଥିବା ଦରକାର। ଉପରୋକ୍ତ ଯେତେ ସବୁ ଭ୍ୟାକେନ୍ସି କହିଲି, ସବୁଥିରେ ଆପଣ ଦେଖିପାରୁଥିବେ SC, ST, SEBC ଏବଂ OBC, physical handicapped କ୍ୟାଣ୍ଡିଡେଟ୍ଙ୍କ ପାଇଁ ମାର୍କ କେବଳ 45% ରହିଛି। ଦରମା କଥା ଯଦି କହିବା, ତାହେଲେ TGT arts ଏବଂ ସାଇନ୍ସରେ ଆପଣ ଦରମା ରହିଛି 16,880 ଟଙ୍କା। ସାଂସ୍କ୍ରିଟ ଟିଚର ଟ୍ରେଣ୍ଡରେ ରହିଛି 16,880, ସାଂସ୍କ୍ରିଟ ଟିଚର ଅନଟ୍ରେଣ୍ଡରେ ରହିଛି 10,000 ଟଙ୍କା। ହିନ୍ଦୀ ଟିଚର ଟ୍ରେଣ୍ଡରେ ରହିଛି 16,880, ହିନ୍ଦୀ ଟିଚର ଅନଟ୍ରେଣ୍ଡରେ ରହିଛି 10,000 ଟଙ୍କା। PET ରହିଛି 9250 ଟଙ୍କା, ଜୁନିୟର କ୍ଲର୍କ ରହିଛି 8880 ଟଙ୍କା ଏବଂ ପିଅନ ପାଇଁ ରହିଛି 8070 ଟଙ୍କା। ଆବେଦନ କରିବା ପାଇଁ ଆପଣ ଆପ୍ଲିକେସନ୍ ଫର୍ମଟି PDFର ସପ୍ତମ ପେଜ୍ରେ ପାଇବେ। ଆପ୍ଲିକେସନ୍ ଫର୍ମ, ତା ସହିତ ନିଜର ସମସ୍ତ ଶିକ୍ଷାଗତ ଯୋଗ୍ୟତାର ପ୍ରମାଣପତ୍ର, ରେସିଡେନ୍ସ ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍, ଆପଣଙ୍କ ଗୋଟେ recent passport size colour photograph, employment registration card, ଏସବୁ ଡକ୍ୟୁମେଣ୍ଟ ଆପଣ ରେଜିଷ୍ଟ୍ରି ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟ ମାଧ୍ୟମରେ ପଠାଇବେ। କେଉଁ ଆଡ୍ରେସ୍ରେ ପଠାଇବେ ତାହା କହିଦେଉଛି। ଆଡ୍ରେସ୍ଟି ହେଉଛି to the District Welfare Officer, Bargarh, pincode ହେଉଛି 768028। ଏ ଆଡ୍ରେସ୍ରେ ଆପଣ ଆପ୍ଲିକେସନ୍ ଫର୍ମଟି ଅଗଷ୍ଟ 10, 2018 ଆଗରୁ ପହଞ୍ଚିବା ନିହାତି ଦରକାର। ସିଲେକ୍ସନ୍ ପ୍ରୋସିଜର୍ ରହିଛି ଆପଣଙ୍କର ସମ୍ପୂର୍ଣ୍ଣ ରୂପେ ମାର୍କ ବେସିସ୍ରେ ହେବ। ଏଥିପାଇଁ ବରଗଡ଼ ଜିଲ୍ଲାର କଲେକ୍ଟରଙ୍କ ଦ୍ୱାରା ଗୋଟେ କମିଟି ଗଠନ କରାଯାଇଛି, ଯାହା ନାଁ ହେଉଛି ଡିଷ୍ଟ୍ରିକ୍ଟ ସିଲେକ୍ସନ୍ କମିଟି। ସମ୍ପୂର୍ଣ୍ଣ ଆପଣଙ୍କର ଏଜୁକେସନ୍ ଯେଉଁ ରହିଛି, ତା'ର ମାର୍କ ବେସିସ୍ରେ ଆପଣଙ୍କର ସିଲେକ୍ସନ୍ ହେବ। ଭିଡ଼ିଓର ଡେସ୍କ୍ରିପସନ୍ରେ ଆପଣ PDF ଲିଙ୍କଟି ପାଇବେ। PDFକୁ ଡାଉନଲୋଡ଼ କରନ୍ତୁ ଏବଂ ଏଥିପାଇଁ ଆବେଦନ କରନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ କି ସେମାନେ ଭ୍ୟାକେନ୍ସି ସମ୍ପର୍କରେ ମଧ୍ୟ ଜାଣିପାରିବେ। ଇନଷ୍ଟାଗ୍ରାମରେ ଚ୍ୟାନେଲକୁ ଫଲୋ କରନ୍ତୁ। ଯଦି ଆପଣ ଟ୍ୱିଟରରେ ଅଛନ୍ତି, ଟ୍ୱିଟର ମଧ୍ୟ ଚ୍ୟାନେଲକୁ ଫଲୋ କରିପାରିବେ, କାରଣ ଆଗାମୀ ଦିନରେ ମୁଁ ଏଭଳି ଭିଡ଼ିଓ ଆପଣଙ୍କ ପାଖକୁ ନେଇ ଆସୁଥିବି। ଆଜି ପାଇଁ ଏତିକି, ଧନ୍ୟବାଦ।